ବାରେ ଶିକ୍ଷା ବ୍ୟବସ୍ଥା। ଗୋଟିଏ ଝଡ଼ରେ ମୁକୁଳା ହେଲା ସରକାରୀ ସ୍କୁଲ। ଗୋଟିଏ ଝଡ଼ ଆସିଲା, ସରକାରୀ ସ୍କୁଲର ଛାତକୁ କୁଆଡ଼େ ଉଡ଼େଇ ନେଲା। ଏଠି ଠିକାଦାର କରୁଛନ୍ତି କି ହିଟଲର ଶାସନ? ଅସରାଏ ବର୍ଷାରେ ବେହାଲ ସରକାରୀ ସ୍କୁଲ। ଗୋଟିଏ ଝଡ଼ ଆସିଲା ଯେ ସ୍କୁଲର ଛାତ ଉଡ଼ିଲା, କାନ୍ଥ ଭାଙ୍ଗିଲା। ସ୍କୁଲ ଆଜବେଷ୍ଟ କୁଆଡ଼େ ଉଡ଼ି ଯାଇଛି ଯେ ଖୋଜିଲେ ପାଇବେ କି ନାହିଁ ସନ୍ଦେହ। ଶିକ୍ଷାର ମାନକୁ ବୃଦ୍ଧି କରି ସରକାରୀ ସ୍କୁଲ ପରିସରରେ ଭିତ୍ତିଭୂମିକୁ ସୁଦୃଢ଼ କରି ଆବାସିକ ତଥା ଘରୋଇ ସ୍କୁଲଗୁଡ଼ିକୁ ଉନ୍ନତି ଆଣିବା ପାଇଁ ସରକାର ଅନେକ ଯୋଜନା ଲାଗୁ କରିଛନ୍ତି। ସରକାରୀ ସ୍କୁଲର ରୂପାନ୍ତରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଉନ୍ନତ ମାନର ବିଦ୍ୟାଳୟ ନିର୍ମାଣ କରି ସରକାରୀ ସ୍କୁଲର ରୂପରେଖ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଅତ୍ୟାଧୁନିକ କ୍ଲାସରୁମ୍ ସାଙ୍ଗକୁ କମ୍ପ୍ୟୁଟର ଲ୍ୟାବ୍, ମିଟିଂ ଗୃହ, ଖେଳ ପଡ଼ିଆ, ଗାଲିଚା, ସୁନ୍ଦର ପରିବେଶ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାରେ ସଫଳ ମଧ୍ୟ ହେଇଛି। ଛାତ୍ରଛାତ୍ରୀଙ୍କ ସୁନ୍ଦର ଭବିଷ୍ୟତ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଠିକାଦାର ଆଉ କଣ୍ଟ୍ରାକ୍ଟରଙ୍କ ମନମୁଖୀ କାର୍ଯ୍ୟ ଆଜି ଏହାର ବାସ୍ତବିକ ଚିତ୍ର ଭିନ୍ନ ଦେଖିବାକୁ ମିଳିଛି। ସାଧାରଣ ପବନରେ ଉଡ଼ିଗଲା ସ୍କୁଲର ଆଜବେଷ୍ଟର, ଯାହା ଠିକାଦାର ପାରିବା ପଣିଆକୁ ପଦାରେ ପକେଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳରେ ଗତକାଲି କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଆଉ ପବନ ହୋଇଥିଲା, ଯାହାଫଳରେ ମୁରୁଣିଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଅବସ୍ଥା କ'ଣ ହୋଇଛି ତାହା ଜଳ ଜଳ ହେଇ ଦିଶୁଛି। ପବନ ମାଡ଼ରେ ଛିନଛତର ହେଇଯାଇଛି ସ୍କୁଲ ଘର।
Sushant Kumar Mahanta, in charge headmaster, panchayat high school, Murunia. ଆଜ୍ଞା ଦେଖନ୍ତୁ ତ, କାମ ତ ଯାହା କରିଛନ୍ତି ସେ 5T school ତ ଏମିତି ଟିକେ ନିମ୍ନମାନର ବି ଜଣାପଡ଼ୁଛି। ତା ସଙ୍ଗେ ସଙ୍ଗେ ପବନ ବି ହେଇଛି ପ୍ରାୟ। ପବନଟା ଆମେ ତ ସେତେବେଳେ ଉପସ୍ଥିତ ନଥିଲୁ, ତ ପବନଟା ପ୍ରାୟ ବୁଲେଇ ଦେଇଛି, ଯାହାଫଳରେ ଆଜବେଷ୍ଟସ୍ ଗୁଡ଼ାକ ଉଡ଼ି ଯାଇଥିବ।
ଏଇଟା ଏଇ ଯେଉଁ ଆମର ଇଏ ଷ୍ଟାଣ୍ଡଟା କରାଯାଇଥିଲା, ସାଇକେଲ ଷ୍ଟାଣ୍ଡର, ତାର ଆଜବେଷ୍ଟସଟା ଯେହେତୁ ଉଡ଼ି ଯାଇଛି, ଆମେ ଜଲ୍ଦି ଏଟାକୁ ଠିକ୍ କରିଦେବୁ, ଲଗେଇଦେବୁ। ସରପଞ୍ଚଙ୍କ ସହିତ କଥା ହେଇଯାଇଛି ମୁଁ।
1992ରୁ ପାଠ ପଢ଼ା ଆରମ୍ଭ ହୋଇଥିବା ଏହି ସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 152 ପିଲା ପାଠ ପଢୁଛନ୍ତି। 2022 ମସିହାରେ 60 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇ ସ୍କୁଲର ଉନ୍ନତିକରଣ ପାଇଁ ସ୍ଥାନୀୟ କଣ୍ଟ୍ରାକ୍ଟର ରସିକାନନ୍ଦ ଦେବ ଗୋସ୍ୱାମୀ କାର୍ଯ୍ୟ କରିଥିଲେ। କାର୍ଯ୍ୟର ତଦାରଖ ଦାୟିତ୍ୱରେ ରହିଥିଲେ ପୂର୍ବତନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ବାନାର୍ଜୀ। ତେବେ କାର୍ଯ୍ୟ ସରିବାର 6 ମାସ ନ ପୂରୁଣୁ ଉଡ଼ିଗଲା ଆଜବେଷ୍ଟ। ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ଚାଲିଥିବା ନେଇ ସ୍କୁଲ କର୍ତ୍ତୃପକ୍ଷ ଓ ସ୍କୁଲର ମ୍ୟାନେଜିଂ କମିଟି ପୂର୍ବରୁ ଥିବା ବିଡିଓଙ୍କୁ ନିମ୍ନମାନର କାମକୁ ନେଇ ଅଭିଯୋଗ କରିଥିଲେ। ତେବେ ସେହି ସମୟରେ ବିଡିଓ ଶୁଣିନଥିଲେ, ବରଂ ସ୍ୱଳ୍ପ ସମୟ ମଧ୍ୟରେ କାର୍ଯ୍ୟ ସାରିବା ପାଇଁ ସାହାଯ୍ୟ କରନ୍ତୁ ବୋଲି କହିଥିଲେ। ଏବେ ଏହି ଘଟଣା ଶୁଣିବା ପରେ ବର୍ତ୍ତମାନ କାର୍ଯ୍ୟରତ ବିଡିଓ ଗୀତା ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ସ୍କୁଲକୁ ବୁଲି ଦେଖିଥିଲେ ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି କହିଛନ୍ତି। ଏହା ସହିତ ଅବିଳମ୍ବେ ସ୍କୁଲର ନିର୍ମାଣ କାମ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.